ଗଞ୍ଜାମ ଦିଗପହଣ୍ଡି ମହୁଡାରେ ୨ ଜଣଙ୍କୁ ହତ୍ୟା ପରେ ପୋଡିବା ଘଟଣା, ୧୫ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁର ପହଞ୍ଚି ଯାଞ୍ଚ ଚଳାଇଛି। ମୃତକ ହେଲେ ଶିବ ଗୌଡ଼ ଓ ଲିଟୁ ପୁରୋହିତ। ମୃତ ଶିବ ଗୌଡ଼ଙ୍କ ପତ୍ନୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସ୍ୱାମୀ ଶିବଙ୍କ ଜୀବନ ପ୍ରତି ବିପଦ ଥିଲା, ଏନେଇ ପୂର୍ବରୁ ପରିବାରଙ୍କୁ ଜଣାଇଥିଲେ ଶିବ, ଚିଠି ମଧ୍ୟ ଲେଖି ରଖିଥିଲେ। କ୍ୟାମେରା ସମ୍ମୁଖରେ ଖୁଲାସା କରିଛନ୍ତି ମୃତ ଶିବ ଗୌଡ଼ଙ୍କ ସ୍ତ୍ରୀ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ ୧ଟାରେ କିଛି ଦୁର୍ବୃତ୍ତ ଆସି ୨ ଜଣଙ୍କୁ ବିଭତ୍ସ ହତ୍ୟା କରିଥିଲେ। ଗାଡ଼ି ସହ ଉଭୟଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସୂଚନା ମିଳିଥିବା ବେଳେ ଚାଲିଛି ତଦନ୍ତ।
ଆମର ଗତକାଲି ମାନେ ଆଜି ଭୋରରେ ଗୋଟେ ବେଳେ ପୋଲିସକୁ ଖବର ଆସିଥିଲା, ଦିଗପହଣ୍ଡି ଥାନା ଆଇଆଇସି ଖବର ଆସିଥିଲା, ଦୁଇଟା ଡେଡ୍ ବଡି ପଡ଼ିକି ତାକୁ ନିଆଁ ଲଗେଇଛନ୍ତି ଗାଁ ଲୋକ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆଇଆଇସି ଦିଗପହଣ୍ଡି ଆଉ SDPO Chikiti ପହଞ୍ଚିକି ସେ ପ୍ରଥମେ ଯେ ଡେଡ୍ ବଡ଼ିରେ ଯେଉଁ ନିଆଁ ଲାଗିଥିଲା ସେଟାକୁ ଲିପିଲେ। ଆଉ ଏବେ ଆମେ ଡେଡ୍ ବଡି ସିଜ୍ କରାହେଇଛି, ସାଇଣ୍ଟିଫିକ୍ ଟିମ୍ ଏବେ ପହଞ୍ଚିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ ଏବେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଯେ ଡେଡ୍ ବଡି ଦୁଇଟା ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦୁଇଟା ଲାତି ଗାଁରେ ଦୁଇଟା ଲୋକ, ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି, ସେମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ, ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି। ଇଏ ମ୍ୟାଟରରେ ଆମେ ସନ୍ଦେହରେ ମହୁଡ଼ା ଗାଁରେ ଯେଉଁଠି ଘଟଣା ଘଟିଛି ସେଠି 15 ଲୋକକୁ ଆମେ ଡିଟେନ୍ କରିକି ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ସେମାନେ ଆକ୍ୟୁଜମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ଆରେଷ୍ଟ ମଧ୍ୟ କରିବୁ।
କ'ଣ କହିବେ, କେମିତି କ'ଣ ଘଟଣା, କିଏ ଆପଣଙ୍କର?
ଗଞ୍ଜାମ ଦିଗପହଣ୍ଡି ମହୁଡାରେ ୨ ଜଣଙ୍କୁ ହତ୍ୟା ପରେ ପୋଡିବା ଘଟଣା, ୧୫ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁର ପହଞ୍ଚି ଯାଞ୍ଚ ଚଳାଇଛି। ମୃତକ ହେଲେ ଶିବ ଗୌଡ଼ ଓ ଲିଟୁ ପୁରୋହିତ। ମୃତ ଶିବ ଗୌଡ଼ଙ୍କ ପତ୍ନୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସ୍ୱାମୀ ଶିବଙ୍କ ପ୍ରତି ବିପଦ, ଜୀବନ ପ୍ରତି ବିପଦ ଥିଲା, ଏନେଇ ପୂର୍ବରୁ ପରିବାର ଲୋକଙ୍କୁ ଜଣାଇଥିଲେ ଶିବ। ତେବେ ଚିଠି ମଧ୍ୟ ଲେଖି ରଖିଥିଲେ। କ୍ୟାମେରା ସମ୍ମୁଖରେ ଖୁଲାସା କରିଛନ୍ତି ମୃତ ଶିବ ଗୌଡ଼ଙ୍କ ସ୍ତ୍ରୀ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ ୧ଟାରେ କିଛି ଦୁର୍ବୃତ୍ତ ଆସି ୨ ଜଣଙ୍କୁ ବିଭତ୍ସ ହତ୍ୟା କରିଥିଲେ। କାଳୁଚରଣ ନାୟକ ଦିଗପହଣ୍ଡି ରିପୋର୍ଟର ଅଛନ୍ତି। କାଳୁ, ଏ ବିଭତ୍ସ ହତ୍ୟାକାଣ୍ଡ ପଛର କାରଣ କ'ଣ? ଯାହା ତାଙ୍କ ପତ୍ନୀ ଶିବ ଗୌଡ଼ଙ୍କ ପତ୍ନୀ ବୟାନ ଦେଇଛନ୍ତି ଯେ ପୂର୍ବ ଶତ୍ରୁତା, କ'ଣ ପୂର୍ବ ଶତ୍ରୁତା, କାହିଁକି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଗଲା?
ନିଶ୍ଚିତ ଭାବରେ ଶକ୍ତି, ଏ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଯେଉଁ ମହୁଡ଼ା ଗାଁରେ କାଲି ବିଳମ୍ବିତ ରାତ୍ରିରେ ୨ ଜଣ ଯୁବକଙ୍କୁ ହତ୍ୟା କରି, ବିଭତ୍ସ ଭାବରେ ହତ୍ୟା କରି ତାଙ୍କୁ ପୋଡ଼ି ଦିଆଯାଇଛି। ତାଙ୍କର ଯେଉଁ ବାଇକ୍ ଥିଲା, ଡିଲକ୍ସ ଗାଡ଼ି ମଧ୍ୟ ପୋଡ଼ି ଦିଆଯାଇଛି। ତେବେ ଯଦି ଦେଖିବା, ଶିବ ଗୌଡ଼ ନାମକ ବ୍ୟକ୍ତି ଯିଏ ଆଗରୁ ଡ୍ରାଇଭର କାମ କରୁଥିଲେ ଏବଂ ତାଙ୍କର ସାଙ୍ଗ ଲିଟୁ ପୁରୋହିତ ନାମକ ସିଏ ମଧ୍ୟ ମିଶିକି ସେମାନେ କାଲି ରାତିରେ ଆସିଥିଲେ। ତାଙ୍କ ଯେଉଁ ଗାଡ଼ିର ପଇସା ମାଗିବା ପାଇଁ ଆସିଥିଲେ ଏଇ ଗାଁକୁ। ତେବେ ମାଗିବାକୁ ଆସିଲା ପରେ ପରିବାର ଲୋକ ସହିତ ଦିନ 11ଟା ପର୍ଯ୍ୟନ୍ତ ଯୋଗାଯୋଗରେ ମଧ୍ୟ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫୋନ୍ ମଧ୍ୟ ଲାଗିନଥିଲା। ତେବେ ମହୁଡ଼ା ଗ୍ରାମର ଯେଉଁ ରାସ୍ତା ଅଛି, ନିକଟସ୍ଥ ଯେଉଁ ପାହାଡ଼ ଅଛି, ରାସ୍ତା ପାଖରେ ତାଙ୍କୁ ହତ୍ୟା କରି, ବିଭତ୍ସ ଭାବେ ହତ୍ୟା କରି ତାଙ୍କୁ ପୋଡ଼ାଯାଇଥିଲା। ତେବେ ସୂଚନା ପାଇ ଦିଗପହଣ୍ଡି ପୋଲିସ ରାତି 2ଟାରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ଦେଖିଥିଲା ଯେ ବାଇକ୍ ସହିତ ସେଠି ନିଆଁ ଲାଗିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଠି ଯାଇକି ପାଣି ପକାଇ ଲିଭେଇଥିଲା। ଲିଭେଇଲା ପରେ ଦେଖିଲା ୨ ଜଣଙ୍କର ଗୋଡ଼ ଅଛି। ତେବେ ୨ ଜଣଙ୍କ ଗୋଡ଼ ଦେଖି ଚିହ୍ନଟ କରିଥିଲା ଏବଂ ପରିବାରକୁ ମଧ୍ୟ ସୂଚନା ଦେଇ ରଖିଥିଲା। ଯଦି ଦେଖିବା ପୂର୍ବ ଶତ୍ରୁତା କଥା କହିବା, ଏମାନେ ଆଗରୁ କିଛି ତାଙ୍କ ସ୍ତ୍ରୀ ଯାହା ସୂଚନା ଦେଉଥିଲେ, ଯେଉଁ ଶିବ ଗୌଡ଼ ଅଛନ୍ତି, ଶିବ ଗୌଡ଼ ତାଙ୍କ ପରିବାରକୁ କହୁଥିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି ବୋଲିକି, ଯେହେତୁ ସେ ଆଗରୁ ଗଣ୍ଡଗୋଳ ସହିତ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ଯଦି ଦେଖିବା, ଏବେ ଦିଗପହଣ୍ଡି ପୋଲିସ ୧୫ ଜଣଙ୍କୁ ଅଟକ ରଖିଛି ଏବଂ ପୋଲିସ ୧୫ ଜଣଙ୍କୁ ଅଟକ ରଖିଲା ପରେ ତାଙ୍କୁ ପଚରାଉଚରା କରୁଛି, ଅଧିକ ପଚରାଉଚରା କରୁଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ମଧ୍ୟ ପହଞ୍ଚିଥିଲେ। କ'ଣ କହିବେ, ତାଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଘଟଣା କେମିତି ଘଟିଲା? ଭାଇଙ୍କ ପ୍ରତି ଆଗରୁ କ'ଣ ଥିଲା କି?
ଏସବୁ ଭାଇ ମୁଁ କିଛି ଜାଣିନି। 10ଟାରେ ଘରେ ଥିଲେ ଭାଇ, 11ଟାରେ ମୁଁ କଲ୍ କଲି। କଲ୍ କଲାବେଳକୁ କଲ୍ ରିସିଭ୍ କଲେ, ମୁଁ 10 ମିନିଟ୍ ପରେ ଘରକୁ ପଳାଇ ଆସିବି ବୋଲି କହିଲେ। 11ଟା ପରେ ତାଙ୍କର କଲ୍ ଲାଗିଲାନି, ଆଉ ସୁଇଚ୍ ଅଫ୍ ଡାଇରେକ୍ଟ କହିଲା। 3ଟାରେ ଡାଇରେକ୍ଟ ପୋଲିସ ଆସିଲେ, ଆଉ ଏମିତି ଏମିତି ତୁମର ହେଇଛି, ଆଉ ଆସ ଚିହ୍ନିବ ବୋଲି କହିଲେ। ଯେତେବେଳେ ଆମେ ଯାଇ ଆସି ଦେଖିଲୁ, ବାପାର ମୋର ଆମ ଫ୍ୟାମିଲି ଦେଖି ଆସିଲୁ। ଆସିଲା ପରେ ଭାଇ ଏସବୁ ହେଇଛି ଯେଉଁ
କିଏ କିଏ ଆସିଥିଲେ କାଲି, କେତେଟା ବେଳେ ଆସିଥିଲେ ଭାଇଙ୍କା, କୁଆଡ଼େ ଆସିଥିଲେ?
ଭାଇଙ୍କର ଗାଡ଼ି ସାଇଡ଼୍ରେ ଚାଲିଛି, ଏ କସର ସାଇଡ଼, ଏଇଠି କସର ଫସର ସବୁ ନାହିଁ କି, ଏ ସାଇଡ଼୍ରେ ଗାଡ଼ି ଚାଲିଛି ଭାଇଙ୍କର। ଆମର ନିଜର ଗାଡ଼ି ଅଛି ଟ୍ରାକ୍ଟର। ଏ ପଇସା କଲେକ୍ସନ୍ କରିବି ବୋଲି ଆସିଥିଲେ 10ଟାରେ, ଏ ମହୁଡ଼ା ଗାଁକୁ ଆସିଥିଲେ। ତାପରେ ଏସବୁ ତ ହେଇଛି। ଆଉ
କ'ଣ ଭାଇଙ୍କ ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି?
ସେସବୁ ମୁଁ ଆଜ୍ଞା ଜାଣିନି।
ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ ଭାଇ ତାଙ୍କର ଗାଡ଼ି ଲଗେଇଥିଲେ ଏଠି କ୍ରସରରେ। ଆମେ ଅଛୁ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଚିକିଟି SDPO ମଧ୍ୟ ପହଞ୍ଚିଛନ୍ତି। ଦିଗପହଣ୍ଡି ଥାନାର ସମ୍ପୂର୍ଣ୍ଣ ଟିମ୍ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ କରାଯାଉଛି। କ'ଣ ଶତ୍ରୁତା, ପୂର୍ବ ଶତ୍ରୁତା କ'ଣ, କାହିଁକି ହତ୍ୟା କରାଗଲା ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।